ଝିଅର ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଆମେ ଏଇଟା କରିଛୁ।
କ'ଣ ହେଇଥିଲା ଘଟଣା?
ଦୁର୍ଘଟଣାର କି ତାର ଆକସ୍ମିକ ଦୁର୍ଘଟଣାରେ ସେ ବିୟୋଗ ଘଟିଥିଲା 2020 ମସିହା ମାର୍ଚ୍ଚ 8ରେ। ଆମେ ଆମ ପରିବାର ସେତେବେଳେ ବହୁତ ଦୁଃଖଦ ପରିସ୍ଥିତିରେ ଗତି କରୁଥିଲୁ। କିଛି ଗୋଟେ ଉପାୟ ବାହାରୁ ନଥିଲା, ଆମେ କେମିତି ସେଇ ପରିସ୍ଥିତିରୁ, ସଙ୍କଟମୟ ପରିସ୍ଥିତିରୁ ବାହାରିବୁ। ସେଥିପାଇଁ ଆମେ ବହୁତ ପ୍ରକାର ଚିନ୍ତା କଲୁ ଆଉ ଚିନ୍ମୟ ମିଶନ ସାଙ୍ଗରେ ଜଡ଼ିତ ହେଲୁ। ଗୀତା, ଉପନିଷଦ ଆଦି ଶୁଣିକିରି ଏ ମନଟା ପରିବର୍ତ୍ତନ ହେଲା। ତାପରେ ଆମେ ଏଭଳି କିଛି ସାମାଜିକ କଲ୍ୟାଣମୂଳକ କାମ କରିବା ପାଇଁ ମନ ବଳାଇଲୁ, କାହିଁକିନା ଝିଅ ଖାଲି ମେଧାବୀ ନଥିଲା, ସେ ଗୋଟେ ବହୁତ ବଡ଼ ମାନେ ଅନୁଭବୀ ପିଲାଟା ଥିଲା ସେ। ଆଉ ସେ ଯେତେବେଳେ ପିଜି କରୁଥିଲା ଆଉ ଆଇଏଏସ୍ ପାଇଁ ପ୍ରିପାରେସନ୍ ହେଉଥିଲା, ଆଉ ତାର ଉଦ୍ଦେଶ୍ୟ ଥିଲା ସମାଜର କଲ୍ୟାଣମୂଳକ କାମ ସବୁ କରିବା ପାଇଁ ବା ସେଭଳି ପିଲାଟିଏ ଥିଲା ସେ। ଆଉ ସାଦା ଜୀବନ, ଉଚ୍ଚ ବିଚାର ଭାବନା ତାଠାରେ ଥିଲା। ତେଣୁ ତାର ସେଇ ଭାବନାକୁ ସମ୍ମାନ ଦେବା ପାଇଁ ଆମେ ଏଇସବୁ କାମ କରିବା ପାଇଁ ମନ କଲୁ। ଛୋଟ ଛୋଟ କାମ ଆମେ କରୁଥିଲୁ ସବୁ।
ଆଜି ଏଠି କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
ଆଜି କ୍ୟାବିନ ଉଦ୍ଘାଟନ ହେଉଛି। ତାର ଆଜି ଜନ୍ମଦିନ। ସେଇ କ୍ୟାବିନଟା କରାସରିଥିଲା, ତାର ଜନ୍ମଦିନରେ ଆମେ ତାକୁ ଲୋକାର୍ପିତ କଲୁ ଆଉ।
ଆଉ କ'ଣ?
ଆଉ ସେଇ ଉଦ୍ଦେଶ୍ୟରେ ବ୍ଲଡ ଡୋନେସନ କ୍ୟାମ୍ପ ହେଉଛି ଆଉ ରୋଗୀମାନଙ୍କୁ ଫଳ ବଣ୍ଟନ କରାହେଉଛି।